ଶଙ୍କର ଦାସ। ଏଇଟା ହେଉଛି କଣ୍ଟାପଡ଼ା ବ୍ଲକ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଏବଂ ଗୋପାଳପୁର ଗ୍ରାମ। ଗୋପାଳପୁର ଗ୍ରାମରେ ହନୁମାନ ମହାବୀର ମନ୍ଦିର ଦଧିନଉତି ସ୍ଥାପନ କରାଗଲା। ଉଦ୍ଦେଶ୍ୟ ରହିଛି, ଆମେ ବହୁତ ଜାଗାକୁ ଯାଉ, ଆମର ଛୁଆ ସବୁ ସାନ ଭାଇମାନେ, ପୁଅମାନେ, ପୁତୁରାମାନେ ସମସ୍ତେ, ବଡ଼ ଗାର୍ଡ଼ିଆନ୍ ଲୋକ ସମସ୍ତେ ହନୁମାନଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ଆସିଲା ଯେ ଆମେ ଆମର ଏଇ ଜାଗାରେ ଗୋଟେ ହନୁମାନ ସ୍ଥାପନ କରିବା। ସେଥିପାଇଁ ଆମେ ଶାରଳା ମନ୍ଦିର ଯାଇଥିଲୁ, ଶାରଳାଙ୍କ ବାବାଙ୍କ ସହିତ ଶରଣ ପଶିଥିଲୁ। ସିଏ ଆସିକି ଏଠି ଶୁଭ ଦେଇଥିଲେ ଏବଂ ଆମର ଅନୁଷ୍ଠାନ ଆରମ୍ଭ ହେଇଥିଲା। ଯେ ଯେତେ ଦିନ ଭିତରେ କହିଥିଲେ, ସେତେ ଦିନ ଭିତରେ ଦଧିନଉତି ମୁଣ୍ଡି ମାରିବା ପାଇଁ ଆମେ ପ୍ରସ୍ତୁତ ହେଲୁ, କରାଗଲା। ଆମେ ଦେଖିଥିଲୁ 20 ବର୍ଷ 25 ବର୍ଷ ତଳୁ ଆମେ ଦେଖିଥିଲୁ ଯେ ଏଇ ଜିନିଷଟା ଏଠି କରାଯିବ। ଯେହେତୁ ଆମେ ଏଠି 20-25 ଘର ରହୁଛୁ, ଯେ ଆମେ ଚାହୁଁଥିଲୁ ଆମର ମାଆମାନେ, ଭଉଣୀମାନେ ଏବଂ ଛୁଆ ସମସ୍ତେ ଯେମିତି ଏଠି ବସିବେ, ଶାନ୍ତିପୂର୍ଣ୍ଣ ଭାବରେ ଠାକୁରଙ୍କ ପାଖରେ ଟିକେ ହନୁମାନ ଚାଳିଶା ପଢ଼ିବେ ଏବଂ ସନ୍ଧ୍ୟା ଦେବେ, କରିବେ। ଏଇଥିପାଇଁ ଆମେ ଏ ଜିନିଷଟା ସ୍ଥାପନ କରିବା ପାଇଁ ଗୁରୁଜନମାନଙ୍କ କଥା ମାନି ଆମେ କରାହେଇଛି।
ପରିଚୟ ହେଲା ସ୍ୱସ୍ତି ସମ୍ବିତ ମହାପାତ୍ର, ଘର ଗୋପାଳପୁର। ଆଜି ଶ୍ରୀ ପବନପୁତ୍ର ହନୁମାନଙ୍କର ମନ୍ଦିର ଅନୁଷ୍ଠାନ କର୍ମେ ଏଠାରେ ଦଧିନଉତି ସ୍ଥାପନ କରାଯାଇଛି। ଆଜି ଏହି ସ୍ଥାପନରେ ସବୁ ଗୁରୁଜନମାନେ, ସବୁ ଭାଇ ଭଉଣୀମାନେ ଏକାଠି ରହିଛନ୍ତି। ସମସ୍ତଙ୍କର ଆଶୀର୍ବାଦ କ୍ରମେ ଯଥାଶୀଘ୍ର ପ୍ରଭୁ ଶ୍ରୀ ହନୁମାନଙ୍କର ମନ୍ଦିର ଯଥାଶୀଘ୍ର ପୂର୍ଣ୍ଣ ହେବ, ସେଥିପାଇଁକି ସବୁ ଗୁରୁଜନମାନଙ୍କ ଆଶୀର୍ବାଦ ହେଇଛି। ସେଥିପାଇଁ ଆଜି ମା ଶାରଳାଙ୍କର ଡାକରୁ ପ୍ରଥମ ଥର ପାଇଁକି ଏଠାରେ ପୂଜକ ଆସିକି ସ୍ଥାପନ ଏବଂ ଆଜ୍ଞାମାଳ ଦେଇକି ମନ୍ଦିର କାମ ଉଦ୍ଯାପିତ ସ୍ତରରେ ସ୍ଥାପନ କରିଛନ୍ତି। ସେଥିପାଇଁକି ଆମେମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଶରଣାଗତ ଯେ ପ୍ରଭୁ ହନୁମାନଙ୍କର ଯଥାଶୀଘ୍ର ଆଶୀର୍ବାଦ କ୍ରମେ ମନ୍ଦିର ଯଥାଶୀଘ୍ର ସ୍ଥାପନ ହେଲେ ଆମେମାନେ ଏଠାରେ ଚିରଉପକୃତ ହେବୁ। ବିଗ୍ରହ ପ୍ରତିଷ୍ଠା ଆମେମାନେ ଯେହେତୁ ପ୍ରଭୁଙ୍କର ଆଶୀର୍ବାଦ କ୍ରମେ ଆମେମାନେ ମନେ ରଖିଛୁ, ପଣା ସଂକ୍ରାନ୍ତିକି ବିଗ୍ରହ ପ୍ରତିଷ୍ଠା କରିବୁ। ଆଜି ଗୋପାଳପୁରର ଏଇଟା କଜଳପୁର ବାସ ମହାପାତ୍ର ସାହି ପାଖ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭକ୍ତ ହନୁମାନଙ୍କର ମନ୍ଦିର ବିଗ୍ରହ ପ୍ରତିଷ୍ଠା ପାଇଁକି ଏଠାରେ ଯୋଗାଯୋଗ ପାଇଁକି ଆରମ୍ଭ ହୋଇଛି।
ସୁଜାତା ରାଉତ। ଆମ ଗ୍ରାମ ଗୋପାଳପୁର। ଏଠି ହନୁମାନଙ୍କର ଗୋଟେ ଯଜ୍ଞ ହେବାର ଇଏ ହାତରୁ ଆଜି ଦଧିନଉତି ବସୁଛି। ଏଠି ସମସ୍ତଙ୍କର ସହମତି ଅନୁସାରେ, ଆମ ଭାଇ ଭଉଣୀଙ୍କର, ଆମ ଗୁରୁଜନମାନଙ୍କର ସମସ୍ତଙ୍କ ଇଏରେ ଏଠି ଗୋଟେ ହନୁମାନଙ୍କର ପ୍ରତିଷ୍ଠା ହେଇଛି। ଆଜି ମଙ୍ଗଳାଙ୍କ ଶାରଳାଙ୍କ ଆଜ୍ଞାରେ ଏଠି ମନ୍ଦିରଟି ସବୁ ଭାଇ ଭଉଣୀ ମିଶିକି ଆଜି ଦଧିନଉତି ବସେଇବାର ଗୋଟେ ଇଏ କରିଛନ୍ତି। ସେ ଦଧିନଉତି ବସୁଛି, ନନାମାନେ ଆସିକି ପୂଜା ଅର୍ଚ୍ଚନା କରୁଛନ୍ତି, ଆଉ ଭାଇ ଆଉ ସମସ୍ତେ କର୍ତ୍ତା କର୍ତ୍ତି ବି ହେଇଛନ୍ତି ଆମ ଗୁରୁଜନମାନେ। ଏମିତି କରିକି ପୂଜା ଗ୍ରାମବାସୀ ବୃନ୍ଦ ସମସ୍ତେ ସାହାଯ୍ୟ କରୁଛନ୍ତି, ଭାଇ ଭଉଣୀମାନେ ସାହାଯ୍ୟ କରୁଛନ୍ତି, ଗୁରୁଜନମାନେ ବି ସାହାଯ୍ୟ କରୁଛନ୍ତି। ସେଥିପାଇଁକି ଏଠି ଗୋଟେ ମନ୍ଦିର ଭଲସେ ହେଇପାରୁଛି। ସମସ୍ତଙ୍କର ଭଲ ବହୁତ ଉତ୍ସାହ ସହିତ ଏଠି ହେଉଛି।
କୁମାର ମହାପାତ୍ର। ମାତୃ ମହାବୀର ମନ୍ଦିର ଖୁବ୍ ଶୀଘ୍ର ପ୍ରତିଷ୍ଠା କରା ଇଏ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଆଜି ତାର ରତ୍ନମୋଦକ ଉତ୍ସବ ପାଳନ କରାହେଉଛି। ଏ ଉତ୍ସବରେ ଆମର ପୂଜକ ପ୍ରଶାନ୍ତ କୁମାର ମିଶ୍ର, ତାଙ୍କ ନେତୃତ୍ୱରେ ସକାଳୁ ସୂର୍ଯ୍ୟ ପୂଜା ଆଉ ଗୋପୂଜା କର୍ମ, ବରୁଣ ସାହାଡ଼ା ନିମନ୍ତ୍ରଣ, ଇନ୍ଦ୍ର ଇନ୍ଦ୍ରାଣୀ ବିବାହ, ହୋମ କର୍ମ ଆଉ ଏହାପରେ ରତ୍ନମୋଦକ ହେଉଛି ସ୍ଥାପନ କରାଯିବ। ତାପରେ ଯେଉଁ ପିଲାମାନଙ୍କ ଦ୍ୱାରା ଏଠି ସବୁ ସ୍ଥାନୀୟ ନିଖିଳ ଉତ୍କଳ ସଂକୀର୍ତ୍ତନ ମଣ୍ଡଳୀ, ତାଙ୍କ ତରଫରୁ ସଂକୀର୍ତ୍ତନ କରାଯାଇଛି। ଆଉ ସେ ସଂକୀର୍ତ୍ତନରେ ତାଙ୍କର ସଞ୍ଜୟ କୁମାର ଦାସ ଆଉ ତାଙ୍କ ସାଥୀ, ଆଉ ଅଶୋକ କୁମାର ମହାନ୍ତି ଆଉ ନୃସିଂହ ମୂଳିଆ, ପରୀକ୍ଷିତ ପ୍ରଧାନ ପ୍ରଭୃତିଙ୍କ ଦ୍ୱାରା ସଂକୀର୍ତ୍ତନ କାର୍ଯ୍ୟ ଖୁବ୍ ଶୀଘ୍ର ହେଉଛି। ଏହାପରେ ପିଲାମାନଙ୍କର ମାନେ ଲୋକମାନଙ୍କର ପ୍ରସାଦ ସେବନ କରାଯିବ ଆଉ ବହୁତ ଆନନ୍ଦ ଉତ୍ସବରେ ହେବ।